ମୁଁ ଆପଣଙ୍କୁ ଟିକେ ବ୍ରେକିଂ ଦେଖାଇବାକୁ ଚାହିଁବି, କିଭଳି ଭାବେ ମାହୋଲ ରହିଛି। ଯଦି ଦେଖିବା, ଆଲୋଚନା କରିବା ବିଭିନ୍ନ ସ୍ଥାନର ବାଜିଗର କିଏ ହେବ ତାକୁ ନେଇ ଆମେ ଆଲୋଚନା କରୁଛେ। କିନ୍ତୁ ଟ୍ରେଣ୍ଡରେ ଆପଣ ଦେଖିବେ ଟିଭିକେ ବର୍ତ୍ତମାନ ସମୟରେ କମାଲ କରୁଛି। ତାମିଲନାଡ଼ୁରେ ଚକମା ଦେଖେଇଛି ଟିଭିକେ। ଯାହା ଆକ୍ସିସ୍ ମାଇ ଇଣ୍ଡିଆ ତରଫରୁ କୁହାଯାଉଥିଲା 234 ଆସନରୁ 74 ଆସନ ଟିଭିକେ। ବିଜୟଙ୍କ ଫ୍ୟାକ୍ଟର କେତେ ଦୂର କାମ କରିବ, ତାଙ୍କ କ୍ୟାମ୍ପେନିଂ କି ଷ୍ଟାଇଲ୍ ଥିଲା କିଭଳି ଭାବେ, କାରଣ ୟୁଥ୍ କଥା କୁହନ୍ତୁ ବା ମହିଳାଙ୍କ କଥା କୁହନ୍ତୁ, ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆକ୍ସିସ୍ ମାଇ ଇଣ୍ଡିଆ ତରଫରୁ କୁହାଗଲା 92ରୁ 110 ସିଟ୍ ନେଇ ଆସିବେ ଟିଭିକେ ବା ଟିଭିକେ ଆଣିବ, ବିଜୟଙ୍କ ଫ୍ୟାକ୍ଟର କାମ କରିବ, ତାଙ୍କ ଦଳ ଆଣିବ, ସେହି ସମୟରେ କୁହାଯାଉଥିଲା ତ୍ରିକୋଣୀୟ ଫାଇଟ୍। ଏବେ ତ ମୁଁ କହୁଛି କି ଦୁଇଟି ଫାଇଟ୍ ବର୍ତ୍ତମାନ ଚାଲିଛି, କାରଣ ଡିଏମ୍କେ ଆଉ ବର୍ତ୍ତମାନ ଟିଭିକେ ଭିତରେ ଗୋଟେ ବଡ଼ ଫାଇଟ୍। ଆପଣ ଦେଖୁଛନ୍ତି ତାମିଲନାଡ଼ୁରେ ଚକମା ଦେଖେଇଛି ଟିଭିକେ। ବିଜୟ ଏକ୍ସପିରିଏନ୍ସ ନୁହନ୍ତି ବୋଲି କୁହାଯାଉଥିଲା, କିନ୍ତୁ ଯୋଉଠି ଯାଉଥିଲେ କ୍ୟାମ୍ପେନିଂ କରୁଥିଲେ, ଭାବନ୍ତୁ ସ୍ମାର୍ଟ କ୍ୟାମ୍ପେନିଂ ପୁରାପୁରି କରୁଥିଲେ। ସେ କହୁଥିଲେ ମୁଁ କ୍ୟାରିୟର ଛାଡ଼ିଲି, ଟଙ୍କା ଛାଡ଼ିଲି, ଆପଣଙ୍କ ପାଖକୁ ଆସିଛି, ଆପଣ ମୋତେ ଥରେ ମାତ୍ର ସୁଯୋଗ ଦିଅନ୍ତୁ। ଯେଉଁ ଅପିଲ ଥିଲା ତାଙ୍କର ପୁରାପୁରି ଅଲଗା ଥିଲା। ସେ କହୁଥିଲେ ଡିଏମ୍କେ ସହିତ ତାଙ୍କର ଆଇଡିଓଲୋଜିର ବା ଡିଏମ୍କେ ସହିତ ପଲିଟିକାଲି ତାଙ୍କର ଗୋଟେ ଲଢ଼େଇ ଚାଲିଛି। ସେପରି ବିଜେପି କଥା କହିଲେ ସେଠି ଦ୍ରାବିଡ଼ିଆନ କଲଚର ଚାଲେ, ଗୋଟେ ହିନ୍ଦୁ ସେଣ୍ଟିମେଣ୍ଟ ସେଠି ପୁରାପୁରି ନେଗେଟିଭ ଥାଏ ବା ହିନ୍ଦୁତ୍ୱକୁ ନେଇ ଗୋଟେ ନେଗେଟିଭ ସେଣ୍ଟିମେଣ୍ଟ ଥାଏ। ତେଣୁ ଦ୍ରାବିଡ଼ିଆନ କଲଚରକୁ ମଧ୍ୟ ସେ ପ୍ରାଧାନ୍ୟ ଦେଇଛନ୍ତି। ସେ କହିଛନ୍ତି ଡିଏମ୍କେ ସହିତ ତାଙ୍କର ଆଇଡିଓଲୋଜିକାଲ ଲଢ଼େଇ, କଂଗ୍ରେସ ପ୍ରତି ତାଙ୍କର ଟିକେ ସମର୍ଥନ ରହିଛି ବୋଲି ଅନେକ ସମୟରେ କହିଛନ୍ତି ବିଜୟ। ତେଣୁ ଗୋଟେ ସ୍କୋପ୍ ମଧ୍ୟ ରଖିଛନ୍ତି ଆଲାଏନ୍ସ କରିବା ପାଇଁ, କାହା ସହିତ ସେ କରିବେ ସେ ପର କଥା। କିନ୍ତୁ ଏବେ ଟିଭିକେ ବହୁତ ଭଲ କରୁଛି, ଚକମା ଦେଖାଉଛି ଟିଭିକେ। ବିଜୟ ଫ୍ୟାକ୍ଟର, କାରଣ ୟୁଥ୍ ମାନେ କହୁଥିଲେ କି ବିଜୟ ହିଁ ଆସିବା ଦରକାର। ଯଦିଓ ଷ୍ଟାଲିନ ଭଲ କରୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ ବା ଯଦି ଡେଭଲପମେଣ୍ଟ କଥା କହିବେ, ଆଗରୁ ରାଗ ଥିଲା, ସେ ସବୁ ସମ୍ଭାଳିଥିଲେ, ମ୍ୟାନେଜ କରିଥିଲେ, କିନ୍ତୁ ଟିଭିକେ ଆସିବା ଦରକାର, ଜଣେ ନୂଆ ଚେହେରା, ଜେନଜି ଚାହୁଁଥିଲେ ଆସନ୍ତୁ ବିଜୟ।